ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ରବିବାର। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି ସଜବାଜ ହେଇକି ନୂଆ ଶାଢ଼ୀ ପିନ୍ଧିକି କ'ଣ କଥା କ'ଣ। ତ ଆଜି ଆମ ମିସ୍କିର ହେଉଛି ଚୁଟି ପଡ଼ିବ, ସେ ଆଜି ନଣ୍ଡା ହେଇଯିବ। ତ ତାର ଜନ୍ମ ଚୁଟି ପଡ଼ିନଥିଲା, ଏମିତି ସୁବିଧା ଅସୁବିଧା ରହିଯାଇଛି ଆଉ ଯେଉଁଥିପାଇଁ କି ଆମେ ଯାଇପାରୁନଥିଲୁ ପକାଇବା ପାଇଁ। ତ ଆଜି ତାର ଚୁଟି ପକାଇବା ପାଇଁ ଆମେ ଯାଉଛୁ ତ ଧବଳେଶ୍ୱର ମନ୍ଦିରରେ। ଯେହେତୁ ଆମ ଘରର ସମସ୍ତଙ୍କର ଫାଷ୍ଟ ଚୁଟିଟା ଧବଳେଶ୍ୱରଙ୍କ ମନ୍ଦିରରେ ପଡ଼େ, ତ ଶିବୁ କହିଲେ ନାହିଁ, ଆମ ଘରେ ସମସ୍ତଙ୍କର ଫାଷ୍ଟ ଚୁଟି ଧବଳେଶ୍ୱରଙ୍କ ମନ୍ଦିରରେ ପଡ଼େ, ବାବାଙ୍କ ମନ୍ଦିରରେ, ତ ଝିଅର ବି ସେଇଠି ପକାଇବା। ତ ଝିଅର ଆଜି ସେଇଠି ପକାଇବା ପାଇଁ ସମସ୍ତେ ଯାଉଛୁ ଆଉ ସମସ୍ତେ ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଟିକେ ଦେଖିଦେବା କିଏ ରେଡ଼ି ହେଇଛନ୍ତି ଆଉ କିଏ ବାକି ଅଛନ୍ତି ରେଡ଼ି ହେବା ପାଇଁ। ତ ଚାଲନ୍ତୁ ଦେଖିବା ଟିକେ, ଦେଖିବା ଚାଲନ୍ତୁ ସମସ୍ତଙ୍କୁ। ଆମର ସୋନାଲି ଏଠି ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି, ଖାଲି ମିସ୍କି ବାକି ଅଛି। ମିସ୍କି ବି ରେଡ଼ି ହେଇଯାଇଛି, ଖାଲି ପିନ୍ଧିବ ଇଏ ଆଉ ପ୍ୟାମ୍ପର୍ସ ପିନ୍ଧିବ ଆଉ କ'ଣ। ହଁ, ଓ ଖାଇଦେବ। ହଁ।
ମୁଁ ତ ଗଣେଶ ଠାକୁରଙ୍କର ଗୀତ ଦେଖୁଛି।
ହଉ, ତାର ଯାହା ଜିନିଷ ସବୁ, ତା ଡ୍ରେସ୍, ନୂଆ ଡ୍ରେସ୍ ପରାଇଲୁ, ତାର ସବୁ ପ୍ୟାକିଂ କରିକି ରଖ। ମିସ୍କି, ତମ ନୂଆ ସ୍ୟାଣ୍ଡେଲ ପିନ୍ଧିନ? ଚପ ପିନ୍ଧିନ? କାହିଁକି ଲୋ, ଆଜି ଚପ ପିନ୍ଧିବନି? ତମ ନୂଆ ଚପ ପିନ୍ଧ ମିସ୍କି। ଖାଲି ଗୋଡ଼ରେ ଚାଲ, ସିଆଡ଼େ ଚପଲ ପିନ୍ଧ, ନାଣ୍ଡି ହେଇକି ଚପଲ ପିନ୍ଧିକି ଆସିବୁ। ଚପ ପିନ୍ଧେ, ଚପ ପିନ୍ଧେ। ଦେଖା ଆଲୋ, ଇଏ ଧରିକି ବୁଲିଲାଣି ଚପକୁ। ହଁ, ଏ ବୋଉ ପଛପଟେ ଆସିକି ହାଜର। ଚୁଡ଼ି ଦେଖୁ ମାଡୁଛୁ ରେ। ଚପ ପିନ୍ଧୁନୁ, ପିନ୍ଧି ପିନ୍ଧେଇ ଦେବି ଦେଖା ନେ। ଆଉ ତୁ ନିଜେ ପିନ୍ଧିବୁ? ନା, ଦେଖ ଦେଖ, ତାକୁ ତାର କେତେ ମୁହଁ ଦେଖ, ନିଜେ ଥୋଇକି ନିଜେ ଗୋଡ଼ ପୁରଉଛି। ମୁଁ ଦେଖା ପିନ୍ଧେଇ ଦେବି। ଦେଖ, ସୋନାଲି କହୁଛି ତୁ ପିନ୍ଧାନି ମତେ। ନାଇଁ, କେତେ ମୁହଁ ଲୋ ତୋର ମିସ୍କି, ତୋର କେତେ ମୁହଁ ଲୋ। ଦେଖିବା ଆମର ପତିଦେବ ରେଡି ହେଲେଣି କି ନାହିଁ। କାହାନ୍ତି ପତିଦେବ? କାହାନ୍ତି କିଲୋ? ପତିଦେବ ରୁମରେ ନାହାନ୍ତି। କୋଉଠି? ତମ ଫୋନ ପୁଅ ଧରିକି ବୁଲୁଛି। ତମର ସରି ନାହିଁ? ଘରେ ସମସ୍ତଙ୍କର ସରିଗଲାଣି, ଆଙ୍କର ହଁ, ତାଙ୍କର କଣଟା କାମ ମ?
କାମ ସବୁ।
ଖାଲି ଆମର ନ ସରିଥିଲେ ଆମକୁ ତରତର ତରତର କରିଥାନ୍ତେ। ଆମର ସରିଗଲାଣି, ତାଙ୍କର ଦେଖିଲା ବେଳକୁ ସରିବାକୁ ନାହିଁ।
ନାହିଁ।
ଦେଖାଉନାହିଁ, ଗୋଡ଼ ବାହାର କରିଦେଲା ଚପଲ। ଆରୁଷ, ବାବା ଡାକୁଛନ୍ତି, ଦୌଡ଼ିକି ଯା, ଦୌଡ଼ିକି ଯା, ବାବା କାହିଁ ଡାକ। ରେଡି?
Okay, ready.
ମୋର ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧି ଦେଇଛ ଆଉ।
ରେଡି।
ମୋ ସାଙ୍ଗେ ମ୍ୟାଚିଂ କରିକି ପିନ୍ଧି ଦେଇଛ ଆଉ।
ଦେଖିଆ। ମ୍ୟାଚିଂ।
ଡେଇଁ ଡେଇଁ ଦେଖୁନ, ଦେଖ ଦେଖ ମୋ ଶାଢ଼ୀର କଲର୍।
ପୁରା ମ୍ୟାଚିଂ ଆଉ ଦେଇ ସୁନା ଇଲିଶି ମାରି ଆସିଲି।
ପୁରା ମ୍ୟାଚିଂ ହେଇଯାଇଛି କଲର୍, ଦେଖିଲ?
Yes.
ଆଉ ଚାଲ, ରେଡି ହୁଅ, ଫଟୋ ଦି ଚାରିଟା ମାରିଦେବା ଆଉ। ଆପଣମାନେ ଦେଖିଲେ, ଆମେ ତ ପୁରା ରେଡି ହେଇଯାଇଛୁ, ମ୍ୟାଚିଂ ମ୍ୟାଚିଂ ହଜବେଣ୍ଡ ୱାଇଫ୍ କରିଦେଇଛୁ ଆମେ। ଆଉ ଯିବା। ଆଜି ଆପଣମାନେ ଦେଖିଲେ ମିସ୍କିର ଲୁକ୍ସଟାକୁ ଦେଖିଲେ, ଆଉ ଟିକେ ପରେ ଦେଖିବେ ତାର ନଣ୍ଡା ଲୁକ୍ସକୁ ଦେଖିବେ। ତ ଯିବା, 8:30 ହେଇଗଲାଣି ଅଲରେଡ଼ି। ବାବା ଖାଲି ବାହାରିବେ, ଆଉ ସମସ୍ତେ ତ ବାହାରି ସାରିଛନ୍ତି, ଖାଲି ବାବା ବାହାରିବେ। ତାଙ୍କୁ ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ଆଉ ବାବା ହରିଆଙ୍କୁ କିଛି ଫାଇଦା ନାହିଁ, ସେ ତ ଏପଟେ ଛାଡୁନାହାନ୍ତି ଟୋଟାଲି ବାଇକ୍ ଆଉ।
ବାଇକ୍ ଯୋଉ ଛାଡ଼ିଥାନ୍ତା, ବାଇକ୍ ଆଣିଥିଲେ।
ମିସ୍କିଲୋ, ମୋ ଗୁଣ୍ଡରୁ ଆଜି ନାଣ୍ଡରୁ ହେଇକି ଆସିବ ଲୋ, କି ସୁନ୍ଦରୀ ହେଇକି ଯାଉଛୁ, ବାନ୍ଧି ହେଇକି ଆସିବୁ ମନ୍ଦିରରୁ, ବୁଝିଲୁ?
ଗୁଣ୍ଡୁରୁ ନାଇଁ, କେମିତି ଦେଖାଯିବ ନାଣ୍ଡି, ଇମାଜିନ କଲ, ଜଷ୍ଟ ଇମାଜିନ।
ନାଇଁ, ମୁଁ
ଯୋଉ ଗାଡି ଭିତରେ ମରାମରି ହେଲେଣି ଲୋ ଦି ଜଣ ଯାକ, କହିବାର କଥା ନାହିଁ। ସିଏ କହୁଛି କାହିଁକି ଭାଇ କୋଳରେ ବସିଲା, ମିମିର ତଳେ ବସିଥିଲା, ଯେମିତି ସିଏ ବସିଛି ସେମିତି ମାନେ ତାକୁ ମାରି ମାନେ ସିଏ ତାକୁ ମାରିଦେଲାଣି, ଇଏ ବି ତାକୁ ଚଟକଣି ଲଗେଇ ସାରିଲାଣି।
ଜେଜେ ଭୁଲ ମୁଁ କାନ୍ଦିଲି। ଜେଜେ ପାଟି କର, ଯାଅ ଦେଖିବ।
ଆରେ ବାବା ତାକୁ ବେଶୀ ଚିଡେଇ ଦଉଛନ୍ତି। ହଁ, ତୁ ଉଠୁ, ତୁ କାହିଁ ବସୁଛୁ ଆମ କୋଳରେ? ତୁ ଉଠୁ, ତୁ ଶଳା କମ ନୁହଁ। ତାକୁ ଯୋଉ ଚିଡେଇ ଦଉଛନ୍ତି, ସେଇପାଇଁ ସେ ଜୋବରେ ରାଗି ଯାଉଛି ପୁରା। ଯିବା ଠାକୁ ପାଖକୁ ଯିବା ଗୁଣ୍ଡୁରୁ। ବଢିଆ ଜଙ୍ଗଲ ଏରିଆ ପୁରା। ଏଇ ଯୋଉ ଡାଳଟା ଯେମିତି ହେଇଛି ନା, ଦୋଳି ବାନ୍ଧିବ ବଢିଆ ହେଇଛି। ଏଇ ଡାଳଟା ବଢିଆ, ଏଇ ଗଛର ଡାଳ ଗୁରା ସବୁ ବଢିଆ ଯାଇଛି, କିନ୍ତୁ ଦୋଳି ବାନ୍ଧିବାକୁ ବଢିଆ ସମାନିଆ ଡାଳ ଗୁରା ତ ଦୋଳି ବାନ୍ଧିକି ଝୁଲିବାକୁ ବଢିଆ ହେଇଛି। ପାଖ ଆଖରେ ଘର ନାହିଁ ନା କଣ? ଏଗୁରା ସବୁ ଘର ହବ ବୋଧେ। ମନ୍ଦିରରେ ଆମର ଚାଲିଛି ତଦାରଖ, ଆମର କୋଉ ନନା କ'ଣ ପକେଇବେ। ଚାଲ। ତୋର ଚୁଟି ବି ଏଇଠି ପଡ଼ିଥିଲା।
କାଳେ ପଚାରିବ ସେ ନନାଙ୍କ ନାଁ କ'ଣ, ତା ବାପାଙ୍କ ନାଁ, ନନା ବାବା ଜାଣି।
ଆମେ ଏଠି ବସିଛୁ ଝିଅକୁ ଧରିକି, ପୁଅ ଝିଅ ଆମେ ସବୁ ଏଠି ବସିଛୁ। ବାବାଙ୍କୁ ନେଇକି ପତିଦେବ ଆସୁଛନ୍ତି ଧୀରେ ଧୀରେ, ଆଉ ଶିବୁ ଯାଇଛନ୍ତି ବୁଝାବୁଝି କରିବା ପାଇଁ, ଚୁଟି ଯିଏ ପକେଇବେ କ'ଣ କରିବେ। କ'ଣ କହୁଛି ସେ? ବସୁନି, ବସୁନୁ, ଏଇଠିକି ଆ। ଏଇ ଦେଖ ଦେଖ, ଏଇଠି ଏଇ ଫଟୋ ଉଠେଇବା। ଆଇଲୁ ଆଇଲୁ ଆଇଲୁ, ଫଟୋ ଉଠେଇବା।
ଶୁଣୁଛନ୍ତି? ପାଦୁକ ଧରନ୍ତୁ, ହଳଦୀ ଗୁଆ ଘିଅ ଧରନ୍ତୁ। ଆଗ ନଣ୍ଡା କରିଦେବେ। ନଣ୍ଡା କରିଦେଇ ଚୁଟିରେ ଟଙ୍କାଟା ମିଶେଇ ନଈରେ ପକେଇଦେବେ। ତା ଦେହରେ ଇଏ କ'ଣ କରିବେ ନା, ଆଣ୍ଠିଏ ପାଣି ଠିଆ କରି ପାଦୁକ ତା ମୁଣ୍ଡ ଉପରେ ଢାଳି ଦେବେ। ତାପରେ ହଳଦୀ ଗୁଆ ଘିଅ ମାରିଦେବେ। ତାପରେ ଆଉ ଦି ଢାଳେ ପାଣି ଢାଳି ଦେଇକି ପୁଣି ପରିଷ୍କାର ପାଣି ଗାଧେଇକି ନେଇକି ପଳେଇବେ। ବେଶୀ ପାଣି ଗାଧେଇବନି, ନୂଆ ପାଣି ଧରିବ ଯା।
ହୁଁ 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 ଗୋଟେ ଫୋନ କରେ ଆଙ୍କୁ, କୁଆଡ଼େ ଗଲେ ଏମାନେ?
ଇଏ।
ଚାଲ। ହଁ, ତା ତଳେ ସେଇଠି ଥିବେ ନା, ବାରିକ ଥିବେ ସେଇଠି। ଚାଲ। ଏ ଆରୁଷକୁ ମୁଁ କହିଲି ଧୀରେ ଧୀରେ ଚାଲ। ଯାଉଛୁ, ନଈ କୂଳରେ ହେଇଗଲୁଣି। ତାର ଚୁଟି ଏବେ ଖାଲି ପଡ଼ିବ ଆଉ। ପାଦ କାଟିବ, ଧୀରେ ଧୀରେ, ଗୋଡ଼ ଖସିବ ଏଗୁଡ଼ାକ।
ଅଳ୍ପ ଗାଧେଇବନି।
ହୁଁ ହୁଁ ଦି ତିନି ମଗ ଢଳା ହବ ଖାଲି ଆଉ। ଜାଣିଲ, ସେଇଠିକି ସେ ପକେଇବେ ଏଠି ସେ। ଚାଲ। ନା, ସେଗୁଡ଼ା କିଛି ବି ନେଇନଥିଲେ ପୁଅର।
ନାଇଁ, କାହିଁକି ଆପଣ ମନେ କରିବା ସଦାବେଳେ ଆମେ ବାଳ ପକଉଛୁ।
ମିଛ କଥା ମୁଁ କାହିଁ?
ଆମେ ଏଇ ପୁଅର ପକେଇଥିଲୁ, ହେଇଗଲାଣି 4 ବର୍ଷ, 3 ବର୍ଷ ହେଇଗଲାଣି।
ଯିଏ ଆଣିକି ଦଉଛି ଦଉଛି, କାହିଁ କଣ ବାକି ବାଳ ପକା ଦେଇଗଲି, ଆମର ଟାଇମ୍ ପାସ୍ ହେବ, ବୁଝିଲ? ବାବା ନନା କଣ କହିବେନି, ତମ ପିଲା କର୍ମ କରି ତମ ପିଲା ପ୍ରତି ଆମେ ଖୁସିରେ
ଆଣିଲୁ, କଣ କରିବାକୁ ପଡିବ?
ସେଇଟା ତମେ ଖୁସି କରିବ। ମୁଁ କଣ ଆପଣଙ୍କୁ ଅଶାନ୍ତି ବି ଅଶାନ୍ତି କରି କାମ କରିବ? ମୁଁ ଆମ ଚର୍ଚ୍ଚ ଆମେ ସେବକାରୀ ତାକୁ ନମ କଲି ମା।
ଏବେ ସେଗୁଡ଼ା କିଛି ଲଗା ହବନି?
ଆଣିନ ପରା।
ନାଇଁ, ଏଗୁରାକ ଏଇ ଯୋଉ
ଇଏ ହେଇସାରିଲା ପରେ।
ପାଦୁକ।
ହଁ।
ପାଦୁକ ତାକୁ କହିବି ହଉ।
ଅବି ଖାଲି ନହେଲେ ହଁ।
ଟଙ୍କାଟା ବାଳ ପାଇଲେ ପକେଇବ, ତାକୁ 20 21 ଟଙ୍କା ଦିଅ, ମୁଣ୍ଡ ଠିଆ କର ଯାବାଟା ନା। ଆଉ ମାମା ବଢ଼ିଆ, ମାମା ମାମା ଆଉ ବଢ଼ିଆ ମାମା ପିଚୁରା ଗୁଡ଼ି ଲୋ ଆଉ ବମ କିଛି।
ସବୁ କ'ଣ ଅଳ୍ପ ନବ, ସେଇ ଜରି ଅଛି, ଜରିରେ ନେଇଯିବ।
ଅନୁକୂଳ ପଇସା ଦିଅ, ଅନୁକୂଳ ପଇସା ଦିଅ, ମୁଣ୍ଡ ଥିବ ପ୍ରଭୁ ଧବଳେଶ୍ୱର ବାବା।
ଚେଞ୍ଜ ଅଛି।
ଧର ଧର।
ଏଲା ଗୁଣ୍ଡରେ କାନ୍ଦେ ନା, କାନ୍ଦେ ନା, ହେଇଦେ।
କିଛି ହବନି।
ଭାଇ ବୁଝଉଛି ତାକୁ, ରଲ କିଛି ହବ ନାହିଁ। ଗୁଣ୍ଡୁରୁର କଣ ହଉଛି?
ନାଇଁ ନାଇଁ।
ହେଇଲା ହେଇଲା ତ।
ହେଲାନି, ସେମାନେ ଉଙ୍କୁଣି କାଢୁଛନ୍ତି। ତୋ ମୁଣ୍ଡରେ ଉଙ୍କୁଣି ହେଇଯାଇଛି ତ, ଧୀରେ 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 କରି କାଢିଦେବେ ପାନିଆରେ। ଧୀରେ ଧୀରେ ଉଙ୍କୁଣି କାଢି।
ହଁ।
କେତେ ବାହାରା ହଉଛି ତା ଚୁଟି କଟା ହଉଛି, କେତେ ବାହାରା ହଉଛି ତାକୁ। ଲଲିପପ୍ ନେଇ ଆସିବ ତାକୁ।
ଏଇ ଯୋଉ ଫୋନରେ ଯେମିତି ଯୋଉ ଚକୋଲେଟ୍ ଅଛି, ମୋ ଝିଅ ସେମିତି ଚକୋଲେଟ୍ ଖାଇଦବ। ଆଉ ଦେଖିବ ସେ ଚକୋଲେଟଟା। ଚକୋଲେଟ୍ ଖାଇବୁ? ପ୍ୟାକେଟ୍ ବାଲା, ବଡ଼ ବାପା ଯୋଉ ଚକୋଲେଟ୍ ଦିଏ ସେଇ ଚକୋଲେଟ୍ ଖାଇବୁ? ବଡ଼ ବାଲା, ବଡ଼ ବାଲା ହେଇଗଲାଣି ବା ବଡ଼ ଚକୋଲେଟ୍।
ଚୁଟି କାଢିଦେଲା।
ବଡ଼ ବାଲା ଚକୋଲେଟଟା, ବଡ଼ ବଡ଼ ଚକୋଲେଟ୍ ଲୋ, ମୋ ଝିଅର ବଢ଼ିଆ ବଢ଼ିଆ ଚକୋଲେଟ୍ ଅଛି। ଆଉ କାଠି ବାଲା, ଏଇ କାଠି ବାଲା ଚକୋଲେଟ୍ ଦେଖେଇଲୁ, ବାପାକୁ ଦେଖେଇଲୁ।
ସଇଲା।
ସଇଲା। ଏଇ କାଠି ବାଲା ଚକୋଲେଟ୍ ଦେଖେଇଲ, କାଠି ବାଲା ଚକୋଲେଟ୍ ଟିକେ ଦେଖେଇଲ। ଚକୋଲେଟ୍ ବାହାର କର, କୋଉ ଚକୋଲେଟ୍ ଖାଇବ ଟିକେ ଦେଖେଇଦବା, ଦେଖେଇଲ।
ଚୁଟି ପକେଇ ସାରି ବଡ ହମାଟା ଅଛି, ଦେଖିବୁ ଏଠି। ହୁଁ।
କହୁଛି ତ ଚକୋଲେଟ ବାହାର।
ଆଉ
ଗୁଡ଼ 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 ଗୁଡ଼।
ଏପଟେ ଦେଖ, ଏପଟେ ଦେଖ।
ହଁ ଲୋ, ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି ମୁଣ୍ଡରେ କେତେ ମଇଳା। ସିଏ ଦେଖୁଛି ଖାଲି ତା ଚୁଟିକି ହାତରେ ଗୋଟଉଛି।
ରେ ବାବା।
ଏ ଚକୋଲେଟ୍, ଏଇ ଚକୋଲେଟ୍ ଲୋ ଭାଲା। ହେଇ ତିନିଟା ଖଣ୍ଡେ ଚକୋଲେଟ୍ ଖାଇଦେଲା। ନାଇଁ ନାଇଁ, ଏଇଟା ଦେଖିବନି।
ଏପଟୁ ବୁଲେନି ବାବୁ, ଏପଟୁ ନେଇ।
କାନ ପାଖରେ ଟିକେ ଇଏ ହେଇନି।
ଏପଟୁ ଆସ। ଏ କୁକୁର।
ହୁଁ।
ସଇଲା ତ ଆଉ।
ତ ମୋବାଇଲଟା ଦେଖ ଆଜ୍ଞା।
ଫୋନଟା ଦେଖେଇଲ, ସେ ଚକୋଲେଟଟା ଖାଇଦଉ ସେ ଚକୋଲେଟ୍।
ପୁଅ, ତୁ ତଳକୁ ଆସ।
ଗୋଟେ ପିଲାଟା କାନ୍ଦୁଛି।
ହୁଁ, ରେ ମୋଟୁ ପତଲୁ।
ହେ, ବଡ ପିଲାଟା ତ କାନ୍ଦୁଛି ସେଇଥିପାଇଁ।
ଏଇ ସଇଲା।
ଏଇ ସଇଲା।
ଆଉ ଟିକେ ନାକୁ।
ବଡ଼ ଚକୋଲେଟ୍ ନା ଦେବେ ନାହିଁ।
ଆପଣ ତ କେତେ ଖୁର ଲାଗିବି।
ଘିମିରି ଫିମିରି ହେଇଥିବ ଯଦି ବାଜି ଯାଇଥିବ। ଘିମିରି ଫିମିରି ଯଦି ହେଇଥିବ ବାଜି ଯାଇଥିବ କଣ।
କିଛି କିଛି ନାହିଁ।
ପିଲା ତୋର ସଇଲା ବେଳକୁ ତୁ କାନ୍ଦିଲୁ ଗୁଣ୍ଡୁରୁ।
ତୋ ଫ୍ରେଣ୍ଡ ମାନେ ଆଇଲେ ଦେଖ ପଛରେ କେତେ ବେବି ମାନେ।
କୋଉଠି ଖୁର ଲାଗିବ? ନାଇଁ ନାଇଁ, ଆପଣ ଚଲେଇବେ ପିଲା। ଆସ ବୁଆ।
ଶୁଣ, ଗୋଟେ କାଗଜରେ ଅଛି କଣ?
ସେ ସେଇଠି ଜରିଟା ଦେଇଛନ୍ତି, ସେଇ ଜରିରେ ନେଇଯିବା।
କୋଉ ଜରି?
ସେଇଠି ଜରି ଦେଇନାହାନ୍ତି? ସେ ଜରି କଣ ହବ ଆଉ?
ସେଟା ଏଇଠି ସାଇଡରେ ରଖିଥାଅ।
ଆସୁନ।
ସେତିକି ରଖ, ତିନି ଜାଗାରେ ପଡିବ ନା? ଆରେ ତିନି ଜାଗାରେ ପଡିବ ନା?
ଆଉ କୋଉଠି?
ଦି ଜାଗା ଆଉ
ଦି ଜାଗା।
ତାକୁ ଆଠିଏ ପାଣି ଠିଆ କରି।
ତମେ ଧରୁଛ କଣ ପାଇଁ? ତମେ
ଶୁଣ, ଆଠିଏ ପାଣି ଠିଆ କରି
ଦେ ତାକୁ ଦଉନୁ ସେ ଚୁଟିଟା।
ହୁଁ, ସେତିକି ରଖ।
ଏ ଚୁଟିଟା ନେଇଯା ବାବୁ। ନେଇଯା,
ଜଳରେ ପଡିବ ସେଗୁଡାକ।
ନେଇଯା, ପାଦୁକ ନେଇଯା, ନଇକି ନେଇଯା।
ର ର ର ର।
ର, ତୁ ଗୋଟା ନା, ଦାଦା ଆଣିବ ରହିଥା। ସେ ଜରିଟା ମତେ।
ଟଙ୍କା ଗୋଟା ଦେଇ ତାହେଲେ ପଡିବ।
ହୁଁ, ଟଙ୍କାଟା ସହିତ ଏ ଚୁଟି ଥିବ ଜଳରେ ପକେଇବ।
ଟଙ୍କାଟା ବାରଟା ବାହାର ପକେଇବ।
ନାଇଁ, ଏଇଟା ପଡିବନି।
ପଡିବନି।
ଠିଆ ପଡ଼ିଥାଉ, ଯାଉ, ଠିଆ ପଡ଼ିଥାଉ।
ଟଙ୍କାଟା ସହିତ ସେ ଜଳରେ ପକେଇବ ସେଇଟା। ଆରୁ ଦାଦା ହାତ ଧରିକି ଯା, ଏଇଠି ବହୁତ ଶିଉଳି। ଦାଦା ହାତ ଧରିକି ଯା। ଶିବୁ ତ ହାତଟା ଧରିଥାଅ, ବହୁତ ଶିଉଳି ହେଇଛି।
ସେଇ ଆଞ୍ଜୁଳାରେ ନେଇକି।
ଏଇ ଢାଳ ଅଛି ବା, ଢାଳରେ ଦି ତିନି ଢାଳ ଢାଳିଦବ ଆଉ।
କୋଉଠି ଅଛି?
ଏଇଠି ଦେଇଛନ୍ତି, ପାଦୁକ ମୁଣ୍ଡରେ ଢାଳିକି ନେଇ।
ଆମ ଚୁଟି।
କିଏ ଧରିଥିଲା? ନାଇଁ ମ, ସେ ଆଉ କୋଉଠୁ ଆଇଲା? ତୁ ତ ଯାଉଛୁ ଖାଲି ଖାଲି, ଆଉ ସିଆଡୁ ପୁଅ ଯା ନା, ସେଇଠି ଆ ପୁଅ, ସେଇଠି ଆ ପୁଅ, ତୁ ଯାନି ସିଆଡେ। କୁମ୍ଭୀର ଅଛି ଜାଣିଛୁ ନା ନାଇଁ? ନଦୀରେ ପଇସା ସହିତ ପକାଅ। ଯାନି ଜମା ଇଆଡା, ପଇସା କୁମ୍ଭୀର ଅଛି ନଦୀରେ। ନାଣ୍ଡି ମୁଣ୍ଡି ଧରିଲୁ, ଗୋଟେ ଫଟୋ ଉଠେଇବା। ମିସ୍କି ଏବେ ଆମର ଗାଧେଇବ। ନାଇଁ ନାଇଁ, ସେ ତାର ଯୋଉ ଘିମିରି ଭଳିଆ ଫଳିନି, ସେ ଘି
କୋଉଠି କହିଲ? ସେଇ ସାଇଡରେ ଯୋଉ ଝରି ଅଛି।
ଟାୱେଲ ସେ
ଗାଧୋଉଠୁ ଓଦା ରହିବ ନା।
ମା, ପିଲାମାନେ କି କାନ୍ଦୁଛନ୍ତି ସେମାନେ, ତାଙ୍କ ଘର ଲୋକ ସବୁ ହୁଳହୁଳି ପକେଇଲା।
ସେଇ ଦିଟା ଯୋଉ କଲର ଟାୱେଲ ଅଛି।
ସେଇ ଯୋଉ ଦିଟା ଜରି ଅଛି ତାରି ଭିତରେ ଅଡୁକ ଦେଖିବା ଉପରେ। ମିସ୍କି ଦେଖେ କେତେ ବଡ ହମା, ଦେଖେ କେତେ ବଡ ହମା, ଦେଖିଲୁ ହମା, ଦେଖ କେତେ ବଡ ହମା।
କିଏ ଲୁଚି?
ଆରୁଟା ଭଲ ମ, ସେ ଜମା କାନ୍ଦୁନଥିଲା, ଡରୁଛି।
ଝିଅ ପିଲାଟା ଟିକେ ଡରିବ ନା। ସେ ଦେଖ କେତେ ବଡ ପିଲାଟା ହେଇକି ସିଏ ବି ଡରୁଛି ନା।
ଏଇଠି ଥା।
ଆଗେ ଜଳରେ ଢାଳ, ଆଗେ ପାଦୁକ ଢାଳ। ପାଦୁକ କାଇଁ? ତୁ ଲୁଗାଟେ ଆଗେ, ତୋ ଚୁଟି ସବୁ ଲାଗିଛି, ତୋ ଶାଢୀ ସାରା ପଡିଛି। ସେ ତଳକୁ ତଳକୁ, ଏପଟେ ଆଣ୍ଠୁ ପାଖରେ। ଆରୁ ତୁ ଇଆଡ଼ା, କୁମ୍ଭୀର ଅଛି ନଦୀରେ। ସେମାନେ ବଡ ଲୋକ ଯାଇଛନ୍ତି, ତାଙ୍କୁ ଠାକୁରଙ୍କର ଲଗେଇକି ନେଇ ଆଣ୍ଠୁ ଯାଇ ଟେକି ଦେ। ହଁ, ନେଇଯା।
କୋଉଟା ନବ? ଏବେ ସେ ଆସିଲେ
ସେ ଆସିକି କଣ କରିବ? ସେଇଠି ମୁଣ୍ଡରେ ଲଗେଇକି ଗାଧେଇବ ନା। ନାଇଁ ଲୋ, ଇଲୋ ବୋପା ମା, ନଦୀରେ ଦେଖିଲେ କୋଉ ପିଲା ଯାଉଛନ୍ତି? କେବଳ ସେ ଠାକୁରଙ୍କର ପାଦୁକ ଆଣିଛନ୍ତି ବୋଲି ସିଏ ଯାଉଛନ୍ତି ନଦୀରେ। ସେଇମାନେ ଯିବେ ଯୋଉ ସେଇଠି ସେଇଠି ଥାଉ, ଆଉ ଯାଉନି ଦୂରକୁ, ସେଇଠି କଥା ତୁ। ନାଇଁ ନାଇଁ, ନଦୀକୁ ଯିବା ହବନି। ହଁ, ଢାଳି ଦିଅ, ଢାଳି ଦିଅ। ହଳଦୀ ଲଗେଇ ଦିଅ ମୁଣ୍ଡରେ। ସବୁ ବୋଳି ବାଳି ଦିଅ, ଦେହ ମୁଣ୍ଡରେ ବୋଳିକିନି ଲଗେଇ ଦିଅ। ଖଣ୍ଡିଆ ଖଣ୍ଡିଆ ଯୋଉ ହେଇନି, ହଳଦୀ ବୋଳି ଦିଅ। ସେଇଟା ଦେଖ ଦେଖ, ସଇଲା ସଇଲା, ଭାଇ ଗାଧଉଛି, ଦେଖେ ଦେଖ, ଭାଇ ଗାଧଉଛି। ମିସୁ ଦେଖ, ଭାଇ ଗାଧେଇଲାଣି, ଭାଇ ଗାଧେଇଲାଣି, ଦେଖେ। ହଁ, ତ ଦେହ ମୁହଁରେ ବୋଳି ଦିଅ, ସଇଲା। ହଁ ହଁ ହଁ, ସଇଲା। ହଉ ହଉ, ଏଇ ଢାଳରେ ମୁଣ୍ଡରେ ଜଳ ଢାଳି ଦିଅ, ମୁଣ୍ଡରେ ଜଳ। ମୁହଁଟା ଧୋ, ମୁହଁଟା ଧୋ, ତା ହାତ ଧୋ, ହାତ ଧୋ। ହଁ ହଁ, ଥାଉ ଥାଉ ଥାଉ, ସଇଲା ସଇଲା, ନେ ଢାଳଟା ନେଇକି ଆସ।
ହଁ।
ପଡ଼ି ସାରିଲାଣି ଚୁଟି। ଏ କାନ୍ଦୁରିଟା ଏଇଟା। ପୁଅ, ତୁ ଓଦା ହଁ ନା ବାବା। ନାଇଁ, ମଜା ଆସିବା ଦରକାର ନାହିଁ, ପଳେଇଆ, ଓଦା ହନି।
ଘୁରେଇ ଦିଅ।
ସେ ପୋଛି ଦେ, ହାତ ଫାତ ପୋଛି ଦେ, ଘୁରେଇ ଦେବୁ। ହଁ, ଆରୁ ତୋତେ ମନା କଲି ଜଳକୁ ଯାଆନି ବୋଲି, କୁମ୍ଭୀର ଅଛି। ହଉ ଯା, କୁମ୍ଭୀର ଅଛି, ମୁଁ କିଛି କହିବିନି।
ଏଇଟା ଧୋଇ ଦଉଛି।
ଆସ, ତାଙ୍କୁ ପୁଣି ପଇସା ଦିଆ ହେଇନି, ଦେଇକି ଯିବୁ। ଯେ ନଣ୍ଡା କରୁଥିଲେ ବାରିକ, ମୁଁ ପଇସା ଦିଆ। ନାଣ୍ଡି ହେଇକି ଆମର ପଳେଇ ଆସିଲା ଫାଇନାଲ। କାନ୍ଦୁଛୁ କାଇଁ? ଡ୍ରେସ୍ ପିନ୍ଧି ନେ, ତାକୁ ଡ୍ରେସ୍ ପିନ୍ଧେଇ ଦେ। ହଁ।
ଛୁଆ ହେଇଯାଇଛି।
ପ୍ୟାମ୍ପର୍ସ ପିନ୍ଧ, ପ୍ୟାମ୍ପର୍ସ ଅଛି କି?
ଯା। ତାଙ୍କୁ ତା ଦିଅ।
ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ଭାଇ, ମା ମାନେ ବସିଥାନ୍ତୁ, ତମେ ଡାଲା ନେଇକି ଯା, ଭୋଗ ଆଣିବ ହେଲା, ନିଅ। ଉଠିଲେ କହିବି। ଏଇପଟେ ମା, ଏଇ ଯୋଉ ଧଳା ଘର ଅଛି।
କାଇଁ କାନ୍ଦୁଛୁ? ଦେଖିଲୁ ମିସ୍କି କେମିତି ଦେଖାଯାଉଛି, ଦେଖିଲୁ। ତୋ ଚୁଟି କାଇଁ? ତୋ ଚୁଟି କାଇଁ ଲୋ ଗୁଣ୍ଡୁ? ଗୁଣ୍ଡୁ, ତୋ ଚୁଟି କାଇଁ ଲୋ? କୁଆଡ଼େ ଗଲା? କିଏ ନେଲା ଚୁଟି? ରାହୁଲ ନେଇଗଲା। ରାହୁଲ କୋଉଠି ଘରେ ଅଛି? ତୋ ଚୁଟି ମୋ ପୁଅ ପଳେଇଲା
ପୁଅ ଦାୟିତ୍ୱ।
ତୋ ଚୁଟି କାଇଁ? ତୋ ଚୁଟି କିଏ ନେଲା?
ବଡ଼ଟେ ରାହୁଲ, ରାହୁଲ ଆଜି ଗଲେ ସେ ରାହୁଲକୁ ମୁଁ ମାରିବି।
ସେତେବେଳେ ବଢ଼ିଆ ମୋଟା ହେଇଥିଲା, ଝଡ଼ିଗଲା। ଡ୍ରେସ୍ ଭଲ ଦେଖାଯାଉନି।
ରାହୁଲକୁ ମାରିବି ଗଲେ।
ତାକୁ ଟିକେ ଏଇଠି ବସିକି ଆପେଲ ଖାଉ। ତା ମୁଣ୍ଡରେ ଲଗା ହବନି?
ହୁଁ, ଆପଣ ପିନ୍ଧେଇ ସାରିଲେ ଡ୍ରେସଟା ଲଗେଇବେ ନା, ଡ୍ରେସ୍ ଲାଗିଯିବ ପା।
ନାଣ୍ଡି ମୁଣ୍ଡି ହେଲାରୁ ଭଲ ଦେଖାଯାଉନି ଲୋ ଝିଅ ତୁ। ହୁଲିଆ ଚେଞ୍ଜ ହେଇଗଲା। ଆଉ ଛୁଇଁବିନି। ଭଲ ଦେଖାଗଲା ନା? ପଛପଟେ କେତେ ସୁନ୍ଦର ଲାଗିଲା। କାଇଁ?
କାନ୍ଦୁଛୁ? ତା ନାକ ପୋଛିଲୁ, କାନ୍ଦିନା କାନ୍ଦନା। ଖାଇବୁ, ଖାଇବୁ ଏଇନା, ଖାଇବୁ, ଆପେଲ ଖାଇବୁ ଏଇନା।
ଟିକେ ଚନ୍ଦନ ମାରିଦିଅ, ସେଟା ଖୁଆଇ ଦେବି ତାକୁ ଟିକେ।
ମାରିଦେଲୁ, ମାରିବି। ଜମା କିଛି କହନା, ସେ ଚାହିଁଲେନି ଏଇନା ବାଡେଇବେ ତୋତେ।
ଆ ବଢିଆ ଝିଅଟା।
ଚନ୍ଦନ ଟା ଥଣ୍ଡା ଲାଗିବ, ଥଣ୍ଡା ଥଣ୍ଡା।
ସୁନ୍ଦର ଦେଖ, ସୁନ୍ଦର ଦେଖାଯିବ।
ସଇଲା ସଇଲା ସଇଲା।
ଆରେ ବଢିଆ ଦେଖାଗଲା ନା ମିସ୍କି? କାନ୍ଦୁଛୁ କାହିଁକି ଭାଇଆନି?
ଏ ସଇଲା। ତୋର ଫେଭରେଟ କଣ ଆଣିଛି?
ଆପଲ କିଏ ଖାଇବ? ମିସ୍କି କିଏ କହୁଛି କି?
କି ଖାଇବ? ଭଲ ଅଛି।
ଛୁଆଟା ବି କିଛି ଛୁଆଟା କିଛି ଖାଇନି।
ବି ଖାଇନାହାନ୍ତି। ବିସ୍କୁଟ ପ୍ୟାକେଟ ଗୁଡ଼େ ନେଇ ଆଇଥିଲେ ବି ହେଇଥାନ୍ତା। କିଛି ଛୁଆଟା ବି କିଛି ସକାଳୁ ଖାଇନାହାନ୍ତି।
ଭୋକ ଲାଗୁଥିବ, ଜାଣିପାରୁନଥିବ। 10:30। ନନା ମାରିବେ, ଜମା ଜିଦି କରନା, ନନା ମାରି। ତମର ହେଇସାରିଲାଣି? ମୁଁ ତମର ଉଠିଛି କରିବା ପାଇଁ। ଆଉ ଦେଖା। ଭଲ ଲାଗୁଛି? ହଁ, ଖା ଖା ଖା। ସିଆଡ଼େ ସିଆଡ଼େ ଇଆଡ଼କୁ ଆସେ, ତାଙ୍କର ହାତ ଫାତ ବଜେଇ ଦଉଛୁ ଆଉ। ଭଲ ଲାଗୁଛି। ହୁଁ, ଏଠି ସବୁ ବାବାଙ୍କର ସେଇଠି ଆମେ ଆସୁଛୁ ନା ଧବଳେଶ୍ୱର ବାବା, ତାଙ୍କରି ନାଁରେ ସବୁ। ଆମର ଚାଲିଲୁ ଭୋଗ କରିବା ପାଇଁ, ଏବେ ଯାଉଛୁ। ଆଉ ଏଠି ସବୁ ସଫା କରିବା ପାଇଁ ଆଜି ବୋଧେ କି ସବୁଦିନ ଆସନ୍ତି ସଫା କରିବା ପାଇଁ ମୁଁ ଜାଣିନି, କିନ୍ତୁ ଆଜି ଆସିଛନ୍ତି। ଦେଖନ୍ତୁ, ସଫା କରୁଛନ୍ତି ମନ୍ଦିର ପରିସରକୁ। ନନାଙ୍କ ପଛେ ପଛେ ଚାଲ। ରଖିଥା, ରଖିଥା, ବି ବାହାର କରନା, ରଖିଥା। ଜାଳିବେ ସେ ନନା ନେଇକି ଜାଳିବେ। ନନାଙ୍କୁ ଦବ, ସେ ଜାଳିଦେବେ। ମୋ ପାଖେ ନାହିଁ ପଇସା। ନେଇ ନେବି। ଆରୁଷ, ଇଆଡ଼େ ଆରୁଷ। ଏଇଠି ଜଣେ ମାଉସୀ ଦେଖନ୍ତୁ ଘୋଳ ଦହି ଧରିକି ବସିଥିଲେ। ତ ଆମେ କହିବାରୁ ଆମକୁ ମିଠା ବାଲା ଦେଉଥିଲେ ଆଉ ଲଙ୍କା ବାଲା ବି ଦେଉଥିଲେ, ନମକିନ୍ ବାଲା।
ତ ଆମେ କହିବାରୁ ଆମ ସମସ୍ତଙ୍କୁ ଦେଲେ ନମକିନ୍ ବାଲା ପୁରା ବସା ଦହି, ବଢ଼ିଆ ଟେଷ୍ଟ ଲାଗୁଥିଲା, ବହଳିଆ ବହଳିଆ ଦହି। ଆମେ ତିନି ଜଣ ତିନି ଗ୍ଲାସ୍ ଆଣିକି ପିଇଦେଲୁ। ଶିବୁ ଦେଖନ୍ତୁ, ପୁରା ଢକ୍ ଢକ୍ ପିଇ ଦେଇକି ଆଉ ଗୋଟେ ଗ୍ଲାସ୍ ବି ନେଇଗଲେ।
ଯୋଉ କଟି ଦେଇନଥିଲା ନା, ସେଇଥିପାଇଁ ସେ କାନ୍ଦୁଥିଲା।
ବଢ଼ିଆ ଟେଷ୍ଟ ଲାଗୁଛି ନା? ମୁଁ ଆଉ ପିଇବିନି। ବଢ଼ିଆ ଲାଗୁଛି। ଖାଇଗଲେଣି ଭୋକ ବିକଳ। ଭଲ ଲାଗୁଛି।
ବରାଟା ହିଁ ଭଲ।
ଇଏ ସେଇ ଭାଇ ତ ସେଇ ବରା ଯୋଗୁରୁ ହିଁ କହିଲେ ମୁଁ ଖାଇବିନି ଏଠି।
ମତେ ବରା ଭଲ ଲାଗୁଛି।
ବରା ନା ବନିବ।
ବିନା ପିଆଜ ରସୁଣ ଆଉ କେମିତି ଲାଗିବ?
ନା, ବରାଟାରେ କ'ଣ ବିନା ପିଆଜ? ବରାରେ କ'ଣ ପିଆଜ ରସୁଣ ପଡୁଛି?
ବରା ଟେଷ୍ଟ ଲାଗୁନି।
ବରା ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି। ପୁଚପୁଚିଆ।
ବରାଟା ଟେଷ୍ଟ ନୁହେଁ। ତମେ ବାବା ସବୁ ଆସୁଛନ୍ତି।
କ'ଣ ହେଲା? ଚାଲିବୁ, ଚାଲିବୁ?
କଣ ହେଲା?
ଚାଲିବୁ?
ଚାଲିବୁ?
ନାଇଁ, ସେ ଚାଲିବ।
ସେ ଚାଲିପାରିବନି, ସେ ତ ଭଲରେ ଚାଲିଲାନି, ଏଠି କ'ଣ ଚାଲିବ? ନିଦ ଆଇଲାଣି। ହଁ, ଶୟନ କଲେଣି ବାବୁ। ନିଦ ମାଇଲାଣି? ଆଉ ଶୋଇପଡ଼। ନାଣ୍ଡି ମୁଣ୍ଡି ଖଇରି ଚୁଣ୍ଡି ମାରୁଛି, ମତେ ମାରୁଛି। ନାଣ୍ଡି ମୁଣ୍ଡି ଖଇରି ମୁଣ୍ଡି ମାରୁଛି, ଦେଖୁଛୁ? ନାଣ୍ଡି ମୁଣ୍ଡି ଖଇରି ମୁଣ୍ଡି ମାରିବ। ଚୁଟି ପଡ଼ିବ ପଡ଼ିବ, ଫାଇନାଲ ପଡ଼ିଗଲା। ଯୋଗ ଥିଲା ତାର ଆଜିର ପଡ଼ିବାରେ। କେମିତି ଦେଖାଯାଉଛି ନାଣ୍ଡି ମୁଣ୍ଡି? କେମିତି ହସୁଛି ନାଣ୍ଡି ମୁଣ୍ଡି? କେମିତି ଦେଖାଯାଉଛି ନାଣ୍ଡି ମୁଣ୍ଡି? କେମିତି ଦେଖାଯାଉଛି? ଜଗୁ ନାଣ୍ଡି, ଜଗୁ ନଣ୍ଡା ହେଇଥିଲା, ସେ ନାଣ୍ଡି ହେଇଗଲା। ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ଚିକେନ ଅଛି ବା ଏଇଠି, ଖାଇବୁ। ଏଇଠି ଅଛି ମୋର ସାଧା। ହଁ, ସାଧା ଆଇଟମ୍ ବି ଭଲ ନୁହେଁ। ହଁ, ହଉ, ଖାଇଦିଅ, ଆଉ କ'ଣ କରିବ? ହଁ, ଏଇଠୁ ଆରଥର ଖାଇକି ଖିଆ ପିଆ
ଆରୁଷ।
ସେ ତ ଦାଦା ପାଖରେ ବା। ଖିଆପିଆ ସରିଗଲା। ବର୍ଷା ବି ଜୋରସୋରରେ ହେଉଛି ଏଠି ଦେଖନ୍ତୁ। ଘରେ ସବୁ ପହଞ୍ଚି ଯାଇଛୁ। ଯୋଉ ତ ଖାଇବା ସେ ହୋଟେଲରେ ଯୋଉ ଖାଇବା ଲୋ, ଛି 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 ଛି, ଜମା ଟେଷ୍ଟ ନାହିଁ ଖାଇବା। ଜମା ଟେଷ୍ଟ ନାହିଁ ସେ ଖାଇବା ହୋଟେଲରେ। ତ ଯାହା ହଉଛି ଉଷୁନା ଭାତ ଗଣ୍ଡେ ଖାଇ ଦେଇକି ଆସିଲୁ। ଇଏ ଅଳ୍ପ, ଇଏ ଚାରି ପାଞ୍ଚ ଥର ଖାଇକି ଦେଇଛି। ଭଲ କରୁଛୁ, ରୁଟି ମିଳୁଥିଲା ତ ରୁଟି ଖାଇଦେଲି, ଭଲ କରୁଛୁ।
ବହୁତ କନଫ୍ୟୁଜ ହେଲା।
କ'ଣ ଖାଇବ କ'ଣ?
କହିଦେଲି ବୋଲି ବହୁତ କନଫ୍ୟୁଜ। କଣ କନଫ୍ୟୁଜ?
ନାଣ୍ଡି ମୁଣ୍ଡି ହେଲେ ନାଣ୍ଡି, ତୁ କ'ଣ ହେଇକି ଯାଇଥିଲୁ, କ'ଣ ହେଇକି ଆଇଲୁ?
ଦେଖ ମୋ ଟିକେ।
ତୁ କ'ଣ ହେଇକି ଯାଇଥିଲୁ, କ'ଣ ହେଇକି ଆଇଲୁ? ନଣ୍ଡା ମୁଣ୍ଡି ହେଇକି ଆଇଛୁ। ତା ମୁଣ୍ଡରେ ନାଖିଯିବ ଏଇନା, ବାହାରିବନି। ଏ ଲୋ, ତୋ ଚୁଟି କିଏ ନେଲା?
ତୋ ଚୁଟି କାଇଁ? କିଏ ନେଇଗଲେ ଲୋ?
କିଏ ନେଲା?
ମୁହଁଟା ଚିହ୍ନି ପାରୁନି।
ନା, ଇଏ କିଏ?
ଦେଖ, ଦେଖ।
ଏଇ ଦେଖିଲୁ, ଇଏ କିଏ? ଇଏ କିଏ? ଇଏ କିଏ?
ବାପ ଝିଅର କଲର ପୁରା ମ୍ୟାଚିଂ।
ହଁ, ପିସ୍ତା ପିସ୍ତା ଆଉ ଲାଇଟ୍ ରିଙ୍ଗ ପିସ୍ତା। ଆଉ ଇଏ କିଏ? ଇଏ କିଏ? ଦେଖିଲୁ, ଇଏ କିଏ?
ମୋର ଆଉ ଦାଦାର କଲର ସେମ୍ ସେମ୍।
ହଁ ଲୋ, ହଁ।
White white.
ମୁଁ କହିଲି ବଢିଆ କଫି ସେକ୍ ନେଇଆ, ସେଟା ଗଧ ଆଇଲାନି, ଆକୁ ଇଏ ନେଇକି ଆଇଲା।
ଇଏ ଭଲ ଲାଗୁଛି? ଜଲ୍ଦି ଦେଖିବା।
ଏ ଲିଚି ରମ।
ଭଲ ଅଛି।
ମତେ ଲାଗୁଛି ଭଲ।
ଏଇଠି ଅଛି।
ମୋ ଚୁଙ୍ଗୁଲି, ତ ଚୁଟି କିଏ ନେଲା ଲୋ? ଚୁଟି କିଏ ନେଲା?
ଠାକୁ ନେଇଗଲେ।
ମୁଁ କେମିତି ଅନେଇଛି କେତେ ଆଖିରେ, ମୁଁ କଣ ହେଲା, ମୋ ଚୁଟି କୁଆଡେ ଗଲା?
ମତେ ତ ଫ୍ରେଣ୍ଡସ୍ ମାନଙ୍କୁ ଦେଖ, ମୋର ଲିଚି।
ତୋ ଚୁଟି କୁଆଡେ ଗଲା? ନାଇଁ, ତୁ ଖାଇଦେ। କିଏ ଚନ୍ଦନ? ହଁ ବା, ମୁଁ ଲଗେଇଛି। ତୋର କାଇଁ? ତୋର କାଇଁ ଚନ୍ଦନ କାଇଁ? ଏଇଠି ତୋର ଛାଡ଼ିଗଲାଣି ଆଉ।
ଭାଇର ବି।
ତୋ ଚୁଟି କିଏ ନେଲା? ତୋ ଚୁଟି କିଏ ନେଲା? ଭୂତ।
ମୁଁ ତ ଚୁଟି କିଏ ନେଲା ନା ଭୂତ?
ନାଇଁ ଲୋ, ଭୂତ ନାଇଁ।
ଠାକୁ। ମୁଁ କହିଲି କିଏ ନା ଭୂତ? କିଏ ନେଲା ଚୁଟି? କିଏ ନେଲା? ଓଲି, ଚୁଟି କିଏ ନେଲା ଲୋ?
ନାଇଁ, ଠାକୁ।
ଠାକୁ ନେଇଗଲେ। ଠାକୁ ପାଖକୁ ଯାଇଥିଲୁ ନାଇଁ ଗୁଣ୍ଡରୁ?
ଶିବ ବି ତ ଭୂତନାଥ ଆଉ।
ତ ଚୁଟି କିଏ ନେଲା? ହଁ, ଏ କହିଲାନି ଆଉଲ। ଚୁଟି କିଏ ନେଲା ନା ଆଉଲ? ଭୂତ ତମର କହୁଛି ଆଉଲ। ତ ଚୁଟି କିଏ ନେଲା?
ଠାକୁ।
ରାହୁଲ ନାଇଁ, ଠାକୁ ନେଇଗଲେ। କହିଦେ ଶିବ ଶମ୍ଭୁ, କହିଦେ ଶିବ ଶଙ୍କର, ଶିବ ଭୋଲେନାଥ, ଯାହା କହ ଗୋଟେ। କିଏ ନେଲେ ଚୁଟି?
ବାବା ଧବଳେଶ୍ୱର।
ଚପ, ମତେ ଚପ ଦେଖଉଛୁ। ମୁଁ ଚପ ତ ନୂଆ ଚପ, ମୋ ଗୁଣ୍ଡୁରିର ନୂଆ ଚପଲ, ନୂଆ ଚପଲ ପିନ୍ଧିଛି। ଟିକେ ଠିଆ ହେଇକି ଦେଖେଇଦେଲୁ, ଟିକେ ଠିଆ ହେଇକି ଦେଖେଇଦେଲୁ। ଠିଆ ହେଇଗଲୁ, ଠିଆ ହେଇଗଲୁ, ଦେଖେଇ ସବୁ ଚୁଟି। ଏଇ ଯୋଉ ଚୁଟି କହୁଛି ତ ଚପ ଦେଖିବେ। ଠିଆ ହେଲୁ, ଠିଆ ହେଲୁ, ତ ଚପ ଦେଖିବେ ସମସ୍ତେ। ହଁ, ଦବ ସେ ଦେଲୁ ଟିକେ ତା ପାଟିରେ। ନାଇଁ, ଥଣ୍ଡା ନାହିଁ। ଏଗୁଡ଼ାକ ଭାରି ବଢିଆ ମାରିବ ମତେ।
ତମେ ଏଥିରେ ମତେ ମିଛରେ ବାଡ଼ାଅ।
ତ ସରିଗଲା, ଆମେ ପଳେଇ ଆସିଛୁ ଖାଇ ପିଇକି ସବୁ। ଯାହା ତ ଖାଇବା ହେଲା ହେଲା, ଛାଡ଼। ତ କେମିତି ଲାଗିଲା ମନ୍ଦିରରେ? ମନ୍ଦିରରେ?
ମନ୍ଦିର ଭଲ ଆଉ ମନ୍ଦିର କଣ କେମିତି ଲାଗିବ?
ଏ ସିଏ କହିଲାଣି ଏମିତି କେମିତି ଲାଗିଲା ନା ଏମିତି କେମିତି ଲାଗିଲା ମନ୍ଦିରରେ? ମନ୍ଦିରରେ କେମିତି ଲାଗିଲା ମିସୁ? କେମିତି ଲାଗିଲା? କେମିତି ଲାଗିଲା? ମୁଁ କହିଲି ମନ୍ଦିରରେ କେମିତି ଲାଗିଲା ନା ଏମିତି। ହାତ ଚନ୍ଦନ ଲାଗିଛି ବା।
କଣ ଲାଗିଛି? ଚନ୍ଦନ ଲାଗିଛି?
ତୁ କହିଲୁ ମତେ ଏଇଥିରେ ବାଡ଼ାଅ।
ମିଛି ମିଛି।
ମୁଁ ଆସି ଦଉଛି।
ଧୀରେ ଧୀରେ।
ହଁ, ଦେଖ।
ଟିକେ ଖୋଲ ଟିକେ।
କଣ ଧୀରେ ଧୀରେ ବା ମାରୁଛି?
ତୁ ଆହୁରି ପ୍ୟାଣ୍ଟ ସାର୍ଟ ବଦଳିବୁ, ଚାଲ।
ଚେଞ୍ଜ କରିଦବୁ, ଶୋଇବା ଟିକେ ଗଡ଼ପଡ଼ ହବା ଚାଲ।
ମତେ ନିଦ ଲାଗିଲାଣି।
ହଉ ହଉ, ତୁ ତାହେଲେ ଚେ, ମୁଁ ଚାଲିଲେ ଶୋଇବା।
ଶ୍ରୀକୃଷ୍ଣ ଗୋବିନ୍ଦ।
ହଉ, ଯାଏ ଚେଞ୍ଜ ଚାଞ୍ଜ କରିବି ଲୁଗାପଟା। ତ ଯାହା ହଉ, ଭଲରେ ଭଲରେ ତାର ଚୁଟିଟା ପଡ଼ିଗଲା, ସରିଗଲା। ତାର ନଣ୍ଡା ହେବାର ଯୋଗ ଆଜି ଥିଲା, ଫାଇନାଲି ପଡ଼ିଗଲା ଆଜି ଚୁଟି ତାର। ତ ମୁଁ ଏଇଠି ରହିଯାଉଛି, ଆଉ କ'ଣ କହିବି? ଆପଣମାନେ ଦେଖିଲେ କେମିତି କ'ଣ ତାର ନଣ୍ଡା ହେବା ପୂର୍ବରୁ ନଣ୍ଡା ହେବା ପର ପର୍ଯ୍ୟନ୍ତ। ତ ଭିଡ଼ିଓଟିକୁ ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ, ବାଏ ବାଏ।